ଗୋଟିଏ ଛୋଟ ଗ୍ରାମରେ ଗୋଟିଏ ଭୂତର ବଙ୍ଗଳା ଥିଲା। ସେଇ ବଙ୍ଗଳାରେ ଗୋଟିଏ ଭୂତୁଣୀ ରହୁଥିଲା। ସେଇ ଭୂତୁଣୀ ଯେବେ ବଞ୍ଚିଥିଲା, ସେ ଗୋଟିଏ ଡକ୍ଟର ଥିଲା ଆଉ ସେ ଲୋକମାନଙ୍କୁ ଇଞ୍ଜେକ୍ସନ୍ ଲଗାଉଥିଲା। ସେଥିପାଇଁ ସେ ଭୂତୁଣୀକୁ ଇଞ୍ଜେକ୍ସନ୍ ଲଗାଇବା ଗୋଟିଏ ସଉକ ଥିଲା। ସେ ସବୁବେଳେ କୌଣସି ନା କୌଣସି ଲୋକକୁ ମିଛ କହି ତା ବଙ୍ଗଳାକୁ ନେଇ ଆସୁଥିଲା ଆଉ ଇଞ୍ଜେକ୍ସନ୍ ଦେଇ ମାରି ଦେଉଥିଲା। ଦିନେ ସେଇ ଭୂତୁଣୀ ଗୋଟିଏ ସୁନ୍ଦର ଝିଅର ରୂପ ନେଲା ଆଉ ସେ ରାସ୍ତାରେ ଛିଡ଼ା ହୋଇଥିଲା। ସେଇ ସମୟରେ ଗାଣ୍ଡୁରାମ୍ ନାମରେ ଗୋଟିଏ ପିଲା ଯାଉଥିଲା। ତାପରେ ଭୂତୁଣୀ ଗାଣ୍ଡୁରାମକୁ ଦେଖୁଥିଲା ଆଉ ମନେ ମନେ ଭାବୁଥିଲା, ଆଜି ଏହା
ମୋ ବଙ୍ଗଳାକୁ କେମିତି ନେଇଯିବି ଆଉ ଇଞ୍ଜେକ୍ସନ୍ ଦେଇ ମାରିଦେବି।
ଏହା ଭାବି ସଂଗ୍ରାମ ପାଖକୁ
ଗଲା ଆଉ କହିଲା, ଶୁଣନ୍ତୁ, ମୋ ଘର ବହୁତ ବଡ଼ ଆଉ ମୋତେ ଘରେ ଶୋଇବାକୁ ବହୁତ ଡର ଲାଗେ। କ'ଣ ଆପଣ ମୋ ସହିତ ମୋ ଘରକୁ ଯିବେ?
ତାପରେ ଗାଣ୍ଡୁରାମ୍ ଭାବିବାକୁ ଲାଗିଲା, ଏତେ ସୁନ୍ଦର ଝିଅ ମୋତେ ତା ଘରକୁ ଡାକୁଛି। ତାପରେ ଗାଣ୍ଡୁରାମ୍ କହିଲା, ହଁ ହଁ, ମୁଁ ଯିବି। ତାପରେ ଗାଣ୍ଡୁରାମ୍ ସେଇ ଭୂତୁଣୀ ସହିତ ଚାଲିଗଲା। ତାପରେ ସେଇ ଭୂତୁଣୀ ବଙ୍ଗଳାକୁ ଗଲା। ସେଇ ସମୟରେ ଗୋଟିଏ ଲୋକ ଆସିଲା ଆଉ କହିଲା,
ତମେ ଏଇ ବଙ୍ଗଳାକୁ କ'ଣ ପାଇଁ ଯାଉଛ? ଏଠାରେ ଗୋଟିଏ ଭୂତ ଅଛି, ସେ ତମକୁ ବିଷ ଇଞ୍ଜେକ୍ସନ୍ ଦେଇ ମାରିଦେବ। ଯିଏ ଏଇ ବଙ୍ଗଳାକୁ ଯାଉଛି ସିଏ ମରିଛି।
ତାପରେ ଗାଣ୍ଡୁରାମ୍ ତାକୁ କହିଲା,
ସେ ଝିଅ ବହୁତ ଭଲ, ସେ କାହିଁକି ଭୂତ ହେବ? ତମ କାମ ତମେ କର।
ଏହା କହି ଗାଣ୍ଡୁରାମ୍ ସେଇ ବଙ୍ଗଳା ଭିତରକୁ ଚାଲିଗଲା ଆଉ ଯାଇ ଦେଖିଲା ଗୋଟିଏ ଭୂତୁଣୀ ଛିଡ଼ା ହୋଇଛି। ତା ହାତରେ ଗୋଟିଏ ଇଞ୍ଜେକ୍ସନ୍ ଅଛି। ସେ ସଙ୍ଗେ ସଙ୍ଗେ ଇଞ୍ଜେକ୍ସନ୍ ଲଗାଇ ଗାଣ୍ଡୁରାମ୍ ଦେହରେ ଲଗାଇ ଦେଲା ଆଉ ଗାଣ୍ଡୁରାମ୍ ସେଠାରେ ମରିଗଲା।